ଆସନ୍ତା 24ରୁ ବିଧାନସଭା ଶୀତ ଅଧିବେଶନ, ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆସିବ। ସ୍କୁଲ ଶିକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ରିପୋର୍ଟ, ଶ୍ରେଷ୍ଠ 10ରେ ଓଡ଼ିଶା। ଅଧା ରହିଗଲା ମୀନା ବଜାର ଦେଖା, କାର ଉପରେ ଚଢ଼ିଗଲା ହାୱାଇ, 4 ମୃତ। କେନ୍ଦୁଝର। ପୁଲିସ ମୁଖ୍ୟାଳୟରେ ହଟଚମଟ, ଆଇଜିଙ୍କ ବିରୁଦ୍ଧରେ ଡିଜିଙ୍କୁ ଦାବିପତ୍ର। ରାଜ୍ୟରେ ବଢ଼ୁଥିବା ମାତୃମୃତ୍ୟୁ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏ କ୍ଷେତ୍ରରେ ସରକାରୀ ଉଦାସୀନତାକୁ କଡ଼ା ସମାଲୋଚନା କରିଛନ୍ତି ହାଇକୋର୍ଟ। ଆଜିଠୁ ଧବଳେଶ୍ୱର ଭର୍ଚୁଆଲ ଦର୍ଶନ, ମୁଖ୍ୟ ପ୍ରବେଶ ପଥ ପାଇକାପୁର ଛକରେ ଲାଗିବ ଏଲ୍ଇଡି। ଏମବିବିଏସ୍ ନାମଲେଖା ପ୍ରସଙ୍ଗ, ସଂଶୋଧିତ ମେଧା ତାଲିକା ହାଇକୋର୍ଟରେ ରଦ୍ଦ। ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି, ଆନନ୍ଦବଜାରରେ ବସି ମହାପ୍ରସାଦ ଖାଇବେ। 8 ବର୍ଷ ପରେ ଖୋଲିଲା ବନୀକରଣ ଦୁର୍ନୀତି ପେଡ଼ି, ରେଞ୍ଜରଙ୍କ ସମେତ 9 ଜଣଙ୍କ ନାଁରେ ମାମଲା। ଅନୁଗୁଳ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି, ହଷ୍ଟେଲ ସ୍ଥାନାନ୍ତର ନୋଟିସକୁ ପ୍ରତିବାଦରେ ବିକ୍ଷୋଭ। ସାମ୍ସର ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା, ରେଭେନ୍ସା ୟୁଜି ପିଜିରେ 360 ସିଟ୍ ଖାଲି। କଟକ। ଆଇପିଏସ୍ ଲଳିତ ଦାସ ହେଲେ ରାଜ୍ୟ ପବ୍ଲିକେସନ ନିର୍ଦ୍ଦେଶକ। ଜାତୀୟ ଖାଦ୍ୟ ମେଳାରେ କାଳିଆପାଣିର ଦୁଇ ଏସ୍ଏଚ୍ଜି ଖାଦ୍ୟ ଷ୍ଟଲ୍। ମୋଦିଙ୍କ କଡ଼ା ବାର୍ତ୍ତା, ଦୁର୍ନୀତିକୁ କୌଣସି ମତେ ସହ୍ୟ କରାଯିବ ନାହିଁ। 2000 ଲାଲକିଲ୍ଲା ଆକ୍ରମଣ ମାମଲା, ଲସ୍କର ଆତଙ୍କବାଦୀର ମୃତ୍ୟୁଦଣ୍ଡ କାଏମ ରଖିଲେ ସୁପ୍ରିମକୋର୍ଟ। ଡିସେମ୍ବର 1 ଏବଂ 5ରେ ଗୁଜରାଟ ଭୋଟ, ଡିସେମ୍ବର 8ରେ ଫଳାଫଳ। ଇମ୍ରାନଙ୍କୁ ଗୁଳିମାଡ଼, ଇମ୍ରାନଙ୍କ ସମେତ 13 ଆହତ, ଜଣେ ମୃତ। ତିହାର ଜେଲରେ ଜୈନଙ୍କୁ ସ୍ୱତନ୍ତ୍ର ସୁବିଧା, ରିପୋର୍ଟ ମାଗିଲେ ଗୃହ ମନ୍ତ୍ରାଳୟ। ଗୁଜରାଟ ନିର୍ବାଚନ ପାଇଁ ସ୍ୱତନ୍ତ୍ର ବୁଥ୍, ରେଡ୍ ଲାଇଟ୍ ଅଞ୍ଚଳ ଯୁବକଙ୍କ ପାଇଁ ଯୁବକଙ୍କ ଦ୍ୱାରା। କର୍ଣ୍ଣାଟକ ବିଜେପି ନେତାଙ୍କ ନଗ୍ନ ମହିଳାଙ୍କ ଭିଡିଓ କଲ୍, ପୁଲିସରେ ଅଭିଯୋଗ। ଜାତୀୟ ନିରାପତ୍ତା ସ୍ୱାର୍ଥରେ କ'ଣ ରହିବ ତାହା ଅଦାଲତ ସ୍ଥିର କରିପାରିବ ନାହିଁ: କେନ୍ଦ୍ର। ମହାରାଷ୍ଟ୍ର ପାଇଁ 2 ଲକ୍ଷ କୋଟିର ପ୍ରକଳ୍ପ ଅନୁମୋଦିତ: ମୋଦି। ସିଭିସିର ନୂତନ ଅଭିଯୋଗ ପରିଚାଳନା ପୋର୍ଟାଲର ଶୁଭାରମ୍ଭ। ଋଷି ସୁନକଙ୍କ ୟୁ-ଟର୍ଣ୍ଣ, ଇଜିପ୍ଟ ଜଳବାୟୁ ସମ୍ମିଳନୀରେ ଯୋଗଦେବେ। ଇସ୍ରାଏଲରେ ପୁଣି ବେଞ୍ଜାମିନ ନେତାନ୍ୟାହୁ ସରକାର। ଗତ 9 ମାସରେ 62 ଜୀବନ ବଞ୍ଚାଇଛନ୍ତି ଆରପିଏଫ୍ ଯବାନ। ମହାରାଷ୍ଟ୍ର।